କିଏ କେବେ ଦେଖିଛନ୍ତି କି କଳାକାର କାନ୍ଦିବାର? ହଁ ଆଜ୍ଞା, ଏ ଗୀତ ଅଛି ସତ, କିନ୍ତୁ ଆଜି ବି କେତେ କଳାକାର ଅଛନ୍ତି ଯେଉଁମାନେ କଳା ଜାଣିଛନ୍ତି, ନାଚ ଜାଣିଛନ୍ତି, ଗୀତ ଜାଣିଛନ୍ତି, କିନ୍ତୁ ଆଗକୁ ବଢ଼ିବା ପାଇଁ କେତେବେଳେ ଅର୍ଥ ବାଧକ ସାଜିଛି ତ କେତେବେଳେ ଶରୀର ଅକ୍ଷମ ହୋଇଛି। ଏମିତି ଜଣେ କଳାକାର ଅଛନ୍ତି ଆମ ସହିତ, ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ଯିଏକି ଆଜି କାନ୍ଦୁଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ କୁହାଯାଉଥିବା ସୁପର ଡୁପର ଷ୍ଟାର ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଏବଂ ବଲିଉଡର ଯଦି କହିବା ନାମୀ ଦାମୀ କଳାକାରଙ୍କ ଲିଷ୍ଟରେ ଯଦି ଅଛନ୍ତି, ମିଥୁନ ଚକ୍ରବର୍ତ୍ତୀଙ୍କ ପ୍ରିୟ ପ୍ରଶଂସକ ଅଛନ୍ତି, ଯିଏକି ଆଜି ବି ଭଲ ପାଆନ୍ତି ଏବଂ ପିଲାଟି ଦିନରୁ ତାଙ୍କ ଡାଇଲଗ୍ ଏବଂ ନାଚ ଗୀତକୁ ନିଜରେ ମନରେ ରଖି ଅଭ୍ୟାସ କରିଛନ୍ତି। ଏବଂ ଆଜି ବି ଯଦି ଗୋଟିଏ ହାତ ଅକ୍ଷମ ହୋଇଛି, ତଥାପି ସେ କଳା ପ୍ରତି ଭଲ ପାଇଛନ୍ତି ଏବଂ ଦୁଇ କଳାକାରକୁ ଦୁଇ ଛାତିରେ ରଖିଛନ୍ତି, ଭଲ ପାଇବା ରଖିଛନ୍ତି। ସିଧାସଳଖ କଥା ହେବା, ଆଜି କାହିଁକି ତାଙ୍କ ଆଖିରେ ଲୁହ ଆସିଛି, ଜଣେ କଳାକାର କାହିଁକି କାନ୍ଦୁଛନ୍ତି? ଆଜ୍ଞା, କ'ଣ କହିବେ? ଆପଣ ଦିନେ କଳାକୁ ଭଲ ପାଉଥିଲେ, ଆଜି ବି ଭଲ ପାଉଛନ୍ତି, ଦୁଇ ଜଣ ଫ୍ୟାନ୍ ଅଛନ୍ତି ଆପଣଙ୍କର। ଆଜି କ'ଣ କରିବା ପାଇଁ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ? କଳାକାର ହେବେ ବୋଲି ମନରେ ଅନେକ ଆଶା ଥିଲା।
ନମସ୍କାର ଆଜ୍ଞା, ମୋ ନାଁ ଅନୁ। ତ ପିଲାଟି ବେଳରୁ ମୋର ବାପା ମା ନାହାନ୍ତି ଆଉ ହ୍ୟାଣ୍ଡିକ୍ୟାପ୍ ହାତ ବି ହେଲେ। ତ 12 ବର୍ଷରୁ ଆଜ୍ଞା ମୁଁ ଯେତେବେଳେ ଫଲୋ କରିଥିଲି ମିଥୁନ ବାବୁଙ୍କୁ, ତ ତାଙ୍କର ଡ୍ୟାନ୍ସକୁ ଦେଖିକିରି ମୁଁ ବହୁତ ପସନ୍ଦ କରେ ଆଉ ନିଜ ଇଚ୍ଛାରେ ବି ହେଲେ ଥିଲି ମୁଁ ଗୋଟେ ଡ୍ୟାନ୍ସର ହେବି କହିକିରି। ଆଉ କିଛିଟା ଡ୍ୟାନ୍ସ ଭିତରେ ବି ହେଲେ ମୁଁ ଏ ଯେଉଁ ବାହାଘର ବରଯାତ୍ରୀରେ ଯାଆନ୍ତି, ସେଇଟାରେ ବି ହେଲେ ମୁଁ ନାଚାନାଚି କରୁଥିଲି ବି ହେଲେ। ଆଉ ସେ ଆଶାକୁ ନେଇକିରି ଆଜ୍ଞା ମୁଁ ଘର ଛାଡ଼ିକିରି ଆସିଲି ଏ ଭଙ୍ଗା ହାତକୁ ନେଇକିରି। ଭୁବନେଶ୍ୱର ଭିତରେ ମାଗି ଯାଚିକିରି ଖାଇଲି, କିଛି ଲୋକଙ୍କୁ ବି ହେଲେ ମୁଁ ସହଯୋଗିତା ମାଗିଲି, ତ ମୁଁ ଏ ଜିନିଷଟା କରିବି କହି ହେବି ହେଲେ କିଏ ମୋ କଥା ଶୁଣିଲେ ନାହିଁ। ତାପରେ ଦେଖିଲି ଭାଇଚାରା ସହର କଟକ ସହର। ତ କଟକ ସହର ଯେତେବେଳେ ଗଲି, ସେତେବେଳେ ବି ହେଲେ ମୁଁ ଭିକ ମାଗିକିରି ଚଳିବା ଅବସ୍ଥାରେ ବି ହେଲେ ମୋତେ ନିଜକୁ ଗୋଟେ ଖରାପ ଲାଗିଲା, ନାଇଁ ମୁଁ ଆଜି ମୋର ବୟସ ଛୋଟିଆ ଛୁଆଟି ଅଛି, ମୁଁ ମାଗୁଛି, ତ ନାଇଁ ମୁଁ କିଛି ଗୋଟେ ସଂସ୍ଥା କରିବି। ତ ମୋ ବାହୁବଳ ମୋ ତାକତ ଅନୁସାରେ ମୁଁ ରିକ୍ସା ଚଲେଇଥିଲି ଆଜ୍ଞା। ରିକ୍ସା 10 ବର୍ଷ 12 ବର୍ଷ ଚଲେଇବା ଭିତରେ ବି ହେଲେ ମୁଁ ଅନେକ ଲୋକଙ୍କର ସାଙ୍ଗରେ ପରିଚୟ ତ ରଖିଲି। ତ ମୋର ରିକ୍ସାରେ ମୋର ଯେଉଁ 50 100 ହୁଏ, ମୁଁ ସେ 50 100ରେ ଯେତେବେଳେ ଅସୁବିଧା ହୁଏ ମୋର ଚଳିବାରେ, ମୁଁ 50 100 ମାଗିକିରି ବି ହେଲେ ମୁଁ ଖାଇଛି ଆଜ୍ଞା। ମୁଁ ଯେତେବେଳେ ବି ହେଲେ ହାତ ପତେଇ ମାଗିକିରି ଖାଇଛି। ଆଉ ମନ ଭିତରେ ମୁଁ ଆଶା ରଖିଛି ନା କିଏ ବି ହେଲେ ମୋତେ ବିଶ୍ୱାସ କରିକିରି ଗୋଟେ ହାତ ବଢ଼ାନ୍ତୁ, ଯେଉଁଟା ମୁଁ କଳା ଯେଉଁଟା ଅଛି ସେ କଳାଟା ମୁଁ ଦେଖେଇବି। ଆଉ ମୋ ଭଳିଆ ଯେଉଁମାନେ ପିଲାମାନେ ଅଛନ୍ତି ଆଶା କରିକିରି ନିରାଶା ହେଇକିରି, ସେମାନଙ୍କୁ ମୁଁ ସହଯୋଗିତା କରିପାରିବି। ଆଉ ମୁଁ ତ ଆଜ୍ଞା ଏତେ ବଡ଼ ସହରକୁ ତ ଯାଇପାରିବିନି ମିଥୁନ ବାବୁଙ୍କୁ ଦେଖା କରିବା ପାଇଁ। ତ ମୁଁ ଆଇଦର ତାଙ୍କର ଦୁଇଟି ଫିଲ୍ମରେ ବି ହେଲେ ମୁଁ ଦେଖା କରିଥିଲି, ଆମର ଏ ଯୁଗର କୃଷ୍ଣ ସୁଦାମରେ ଆଉ ସହର ଜଳୁଚିରେ, କଟକ ସହରରେ ହିଁ ମୁଁ ଦେଖୁଥିଲି। ଆଉ ସେକେଣ୍ଡ ଟାଇମ୍ରେ କଥା କହିବି ଅନୁଭବ ମହାନ୍ତି, ସେ କହିବାକୁ ଗଲେ କାହାରି ପାଇଁ କ'ଣ ଥାନ୍ତି ସେଇଟା ମୁଁ କହିପାରିବି ନାହିଁ, ହେଲେ ମୋରି ପାଇଁ ସେ ଗୋଟେ ଭଗବାନ। ତ କେତେବେଳେ 50 100 ଦିଅନ୍ତି, ଘରେ ବି ହେଲେ ପାଖକୁ ଗଲେ ଖାଇବା ପିଇବା ବି ହେଲେ ଦିଅନ୍ତି, ପୂଜା ପର୍ବରେ ଡ୍ରେସ୍ ପତ୍ର ବି ହେଲେ ଦେଇଛନ୍ତି। ଆଉ ତାଙ୍କ ଆଗରେ ବି ହେଲେ ମୁଁ ଏ ଅନ୍ତର କଥା ମୁଁ ଲୁଚେଇକିରି ରଖିଥିଲି, ଯେଉଁ ମୁଁ ଗୋଟେ କଳାକାର ଭିତରେ ମୁଁ ରଖିଛି, ତାକୁ ସାମ୍ନା କରିବାକୁ ମୁଁ ଚାହୁଁଛି, କାହିଁକି ନା କାଳେ ସିଏ ମୋର ପ୍ରକାଶ କରିପାରିବେ ନ କରିପାରିବେ, ସେଥିପାଇଁ ମୁଁ ଆଜ୍ଞା ଅନ୍ତର ଭିତରେ ମୁଁ ଲୁଚେଇ ରଖିଥିଲି। ଯେଉଁ ଆଜିକା ଡେଟ୍ରେ ମୁଁ ଦେଖିବାକୁ ପାଇଲି ନା କିଛି ଲୋକ ଆଗକୁ ବଢ଼ୁଛନ୍ତି।
ଆପଣଙ୍କୁ କଳାକାର ହେବା ପାଇଁ ଅର୍ଥ ବାଧକ ସାଜିଲା କି?
ଆଜ୍ଞା, ମୋତେ ବାଧା ଲାଗୁଛି। ମୁଁ ଗୋଟେ କଳାକାର ହେବାକୁ ଚାହୁଁଛି, ହେଲେ ମୋତେ ସେତିକି କିଏ ସହଯୋଗିତା ପାଉନି।
ଏ ନାଇଁ କି ଅର୍ଥ ନଥିଲେ କୌଣସି କଳାକାର ଯେ କଳାକାର ହୋଇପାରିବ ତାହା ନୁହେଁ। ଆପଣ ଯଦି ଚାହିଁବେ, କୌଣସି ଡିରେକ୍ଟର କଥା ହେଇଥିଲେ କି ନାହିଁ, କିମ୍ବା ଯେଉଁ ସିଙ୍ଗର କି ଡ୍ୟାନ୍ସର କାହା ସହିତ କଥା ହେଇଥିଲେ କି ନାହିଁ, ଆଗକୁ ମୁଁ ନାଚ କରିବା ପାଇଁ ଚାହୁଁଛି, ମୋ ପାଖରେ ଅର୍ଥ ସମ୍ବଳ ନାହିଁ?
ସେମିତି କହିବାକୁ ଗଲେ ଆଜ୍ଞା, ଆପଣ ଶୁଣିବାକୁ ପାଇଥିଲେ 2006ରେ 7 ମସିହାରେ ଆଜ୍ଞା ଗୋଟେ ଆଲବମ୍ ହେଇଥିଲା ପିଣ୍ଟୁ ବାବୁଙ୍କୁ, ଯେ ଏଇ ଦୁନିଆରେ ନାହାନ୍ତି, ଏ ଗୌରା। ଏ ଗୌରାର ଡାଇରେକ୍ଟର ଆଉ ପ୍ରଡ୍ୟୁସର ହେଉଛନ୍ତି ଅନିତା ମ୍ୟାଡ଼ାମ ଦାସ, ତାଙ୍କର ଘର କଟକ। ତ ମୁଁ ତାଙ୍କ ଘରେ ରହିକିରି ମା କୃପା ମ୍ୟୁଜିୱାର ତାଙ୍କର ଗୋଟେ ଡ୍ୟାନ୍ସ କ୍ଲବ୍ ଥିଲା, ସେ କ୍ଲବ୍ରେ ମୁଁ ରହୁଥିଲି। ସେ ଅନିତା ମ୍ୟାଡ଼ାମଙ୍କର ପାଖରେ ରହିକିରି ତାଙ୍କର କ୍ଲବ୍ରେ ମୁଁ ଫଲୋ କରେ। ଯେଉଁ ମାଷ୍ଟର ବାପି ସାର୍ ଥିଲେ କୋରିଓଗ୍ରାଫର, ମୁଁ ସେ ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ ଏସବୁକୁ ଦେଖିକି ମୁଁ ଫଲୋ କରେ। ଡ୍ୟାନ୍ସ ବି ହେଲେ ମୁଁ କରିବାକୁ ଚାହେଁ, ମୋତେ ସେତିକି ସହଯୋଗିତା ମିଳିନାହିଁ କହିକିରି ମୁଁ ଆଜି ସେ ପଛକୁ ଅଛି ଆଜ୍ଞା।
କ'ଣ କହିବେ ରାଜ୍ୟ ସରକାର, କ'ଣ ଆପଣଙ୍କର ଆପ୍ଲାଏ ରହୁଛି?
ତ ମୁଁ ସରକାରଙ୍କ ପାଖରେ ବିନତି କରୁଛି, ମୋର ଯେଉଁ କିଛି ଡକୁମେଣ୍ଟ ଅଛି, ଆଧାର କାର୍ଡ଼, ଭୋଟ ପରିଚୟ, ହ୍ୟାଣ୍ଡିକ୍ୟାପ୍ ପାଇଁ ମୋର ସେମିତି କିଛି ନାହିଁ ମୋ ପାଖରେ। କିଛି କାଉନସିଲର କର୍ପୋରେଟରଙ୍କ ପାଖକୁ ବି ହେଲେ ଯାଇଥିଲି, ସେଗୁଡ଼ା ବି ହେଲେ ମୋତେ ସହଯୋଗିତା ମିଳିନାହିଁ। ନା କ'ଣ ମୁଁ ଦେଶର ନାଗରିକତା ହେଇକିରି ବି ହେଲେ ମୋ ପାଖରେ କିଛି ନାହିଁ ଯଦି, ତ ଆଉ ଦେଶର ନାଗରିକତା ହିସାବରେ କାହିଁକି ରହିବି? ଏମିତିରେ କହିବାକୁ ଗଲେ ମୋ ଅନ୍ତର ଭିତରେ ମୁଁ ଅନେକ ଛୁପେଇକି ରଖିଛି ଆଜ୍ଞା। ତ 6 ମାସ ତଳେ ଆଜ୍ଞା ମୁଁ ନିଜେ ସୁଇସାଇଡ଼ କରିବାକୁ ଚାହିଁଥିଲି ଆଜ୍ଞା। ମୂଷା ମରା ଔଷଧ ଖାଇକିରି 3 ଘଣ୍ଟା ପରଭସରେ ମୁଁ ରହିଥିଲି ଆଜ୍ଞା। ବ୍ଲଡ଼ ବାନ୍ତି ବି ହେଲେ କରିଥିଲି। ମୋ ଭଳିଆ ଗୋଟେ ରିକ୍ସା ଭାଇ ଜଣେ, ସିଏ ମୋତେ ନେଇକିରି ଟ୍ରିଟମେଣ୍ଟ କରିଥିଲା ମେଡ଼ିକାଲରେ। ମୁଁ ମରିଯାଇଛି କହିକିରି ଭାଇଲେଟ୍ ବି ହେଲେ କରିଥିଲେ କିଛିଟା ଲୋକ ବି ହେଲେ ମୋବାଇଲ ଅନରେ। ଆଜିକା କଥାରେ ଅଛି ଆଜ୍ଞା, ଟିକେ କିଛି ହେଇଗଲେ ମୋବାଇଲରେ ଭାଇରେଟ୍ କରିଦିଅନ୍ତି ଆଜ୍ଞା। ମୋ ପାଖରେ ତ ସେମିତି କିଛି ନାହିଁ ଯେଉଁଟା ମୁଁ ଭାଇରେଟ୍ କରିପାରିବି। ତ ମୋର ଯାହା ବି କିଛି ଅସୁବିଧା ହେଇଥିଲା, ମୁଁ ସେଗୁଡ଼ା ଜଣେଇବାକୁ ଚାହିଁଲି। ଆଉ ଆଜି ମୋର କିଛି ରିପୋର୍ଟର ଭାଇ ଭଉଣୀଙ୍କୁ ଦେଖା କରିବାକୁ ଆସି ମୋ ଅନ୍ତର ସଭି।
ଅନେକ ଲୋକ ଅଛନ୍ତି ଯେଉଁମାନେ କି କଳାକାର ହେବାରୁ ବଞ୍ଚିତ ଅଛନ୍ତି। ଅନେକ କଳା ଅଛି ସେମାନଙ୍କ ପାଖରେ, କିନ୍ତୁ କଳାକାର ହୋଇପାରୁନାହାନ୍ତି। ତାଙ୍କ ପାଇଁ ଆପଣଙ୍କର କ'ଣ ରହିବ?
ନାଇଁ, କଳା ଭଗବାନ ସମସ୍ତଙ୍କୁ ଦେଇଥାନ୍ତି ନାହିଁ। ଭଗବାନ ଯାହାକୁ ଦେଇଥାନ୍ତି ସିଏ ଅଭାବରେ ଆଜି ଅଛନ୍ତି, ଆଉ ଅଭାବରେ ଥାଇକିରି ସେ ସାମ୍ନା କରିବାକୁ ଚେଷ୍ଟା କରୁଛନ୍ତି ଯେଉଁଟା ତାଙ୍କରକୁ ଦେଖାଯାଉନି। ଆଉ ଯେଉଁମାନେ କଳାକାର ହେଇଛନ୍ତି, ସେ କଳାକାର ନୁହନ୍ତି, ସେ ପଇସା ବାଧ୍ୟତାରେ ହେଇଛନ୍ତି। ସେମିତିରେ ହେଇଥିଲେ ଆଜ୍ଞା କଳା ଦୁନିଆରେ ଦାଗ ରହିତା ନାହିଁ। ଏ କିଛି ଦିନ ତଳରୁ ଆଜ୍ଞା ଓଡ଼ିଆ ଇଣ୍ଡଷ୍ଟ୍ରିରେ କେତେ ନିନ୍ଦା ଅପମାନ ଆସୁଛନ୍ତି ଆପଣ ଦେଖୁଥିବେ। ସେମିତି ଅନୁଭବ ମହାନ୍ତି, ସେ ଅନେକ ଫଲେ କରି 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 ସେ ଆଜି ଆସିଛନ୍ତି। ଅରବିନ୍ଦମ ଭାଇ, ସେ ବି ହେଲେ ଫଲେ କରି କରି ଆସିଛନ୍ତି। ତ ସେ ଦୁଇ ଜଣଙ୍କୁ କିଛିଟା ଲୋକ ଫଲେ କରିକିରି ଆସିଛନ୍ତି ସତ, ହେଲେ ସେ କଳା ବିଷୟରେ ଜାଣିନାହାନ୍ତି। ପଇସା ଅଛି କହିକିରି ସେ ତାଙ୍କର ତାଉରେ ଚାଲିଛନ୍ତି।
କଳା ପାଇଁ ସୁଯୋଗ ମିଳିଲେ ଆପଣ ଅଭିନୟ କରିବେ?
ହଁ, ମୁଁ ତ ଚାହୁଁଛି ଆଜ୍ଞା। ମୁଁ ମୋ ପାଖ ମୋତେ ଯଦି ସେତିକି ସହଯୋଗିତା ମିଳିବ କଳା ପାଇଁ, ତ ମୁଁ କଳାରେ ବି ହେଲେ ଉନ୍ନତ ହେବି। ଆଉ ମୋ ଭଳିଆ ଯେ କିଛିଟା 10 ଭାଇ 5 ଭାଇ ଆଶା କରିକିରି ପଛଘୁଞ୍ଚା ମାରିଛନ୍ତି, ସେମାନଙ୍କୁ ବି ହେଲେ ମୁଁ ସହଯୋଗିତା କରିବି। ମୁଁ ଚାହିଁବି ନାହିଁ ମୁଁ ଗୋଟେ କଳାକାର କହି ମୁଁ ପଛରେ ରହିଯିବି, ତ ମୋ ଆଶାରେ ମୁଁ ଚାଲିବି ନା। ଯେଉଁମାନଙ୍କର ଆଶା ଅଛି ସେମାନଙ୍କୁ ବି ହେଲେ ପୂରଣ କରିବି।
ଅଭିନେତା ହୋଇନାହାନ୍ତି ବୋଲି କେବେ କାନ୍ଦିଛନ୍ତି?
ହଁ, ବେଳେବେଳେ ଏବେ ବି ହେଲେ କାନ୍ଦୁଛି ଆଜ୍ଞା। କାହିଁକି ଆଜି ମୋର କିଛିଟା ଅଭାବ ପାଇଁ ମୁଁ ହେଇପାଇଲି ନାହିଁ, ସାମ୍ନାକୁ ଆସିପାଇଲି ନାହିଁ, ତ ତାରି ପାଇଁ ତ ଭିକ ମାଗୁଛି। ଆଉ ମୁଁ ଭିକ ମାଗିବାର ବି ହେଲେ ଗୋଟେ ପ୍ରଶଂସା ଥାଏ, ଯେଉଁଟା ମୋର କଷ୍ଟ ଅଛି କହି ମୁଁ ଭିକ ମାଗୁଛି। ଯେମିତି ଅଭାବ ନଥିଲେ ତ ମୁଁ ଭିକ ମାଗିତି ନାହିଁ ନା। ମୋ ଭଳିଆ କିଛିଟା ପିଲା ଯେଉଁମାନେ ଜରି ପ୍ଲାଷ୍ଟିକ୍ ଗୋଟଉଛନ୍ତି, ଟଲି ରିକ୍ସା ଟାଣୁଛନ୍ତି, ସେମାନଙ୍କୁ ସେମିତି କରିବାକୁ ଦେଇତି ନାହିଁ। ସରକାର କହୁଛନ୍ତି ସତ, ନବୀନ ବାବୁ ଯେଉଁଟା କହୁଛନ୍ତି, ଆଉ ନବୀନ ବାବୁଙ୍କର ପଛରେ ଯେଉଁମାନେ ଅଛନ୍ତି କାଉନସିଲର, MP, MLA, ସେମାନେ ଆଜ୍ଞା ନାହାକୁ ଦେଖା ଶିକାର ଅଛନ୍ତି। ସେମିତି କିଛି କାମ କରୁନାହାନ୍ତି ଯେଉଁଟା ଆଜିକା ଡେଟ୍ରେ ଭିକାରୀ ଅଛନ୍ତି, ଟଲି ଟାଣୁଛନ୍ତି, ମୂଲିଆ କାମ କରୁଛନ୍ତି ନା ଯାହା ବି କିଛି କରୁଛନ୍ତି, ଦୁଃଖ କଷ୍ଟକୁ ନିଜର ମନରେ ସେମିତି କିଛିଟା ଆଶା ରଖିଛନ୍ତି, ମନ ଭିତରେ ରଖିଛନ୍ତି। ତାଙ୍କର ଦୁଃଖକୁ କିଏ ପ୍ରକାଶ କରିନାହାନ୍ତି ନା ତାଙ୍କ ସହଯୋଗିତାରେ କିଏ ଠିଆ ହେଇନାହାନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ, ଭିକ ମାଗୁଛନ୍ତି ସତ, କିନ୍ତୁ ପେଟ ପାଇଁ ନୁହଁ, ଅଭିନୟ କରିବା ପାଇଁ ସେ ଭିକ୍ଷା ମାଗୁଛନ୍ତି। ଏବଂ ଅନେକ ଜାଗାକୁ ଗଲେଣି, କଟକ ଗଲେଣି, ଭୁବନେଶ୍ୱର ଗଲେଣି, ଯେଉଁଠି ସିନେ ଆର୍ଟିଷ୍ଟ ରହୁଛନ୍ତି ସେମାନଙ୍କ ପାଖକୁ ଯାଉଛନ୍ତି। କାଳେ ଯେଉଁ କଳା ତାଙ୍କ ପାଖରେ ଅଛି, ଯେଉଁ ପିଲାଟି ବେଳୁ ଯେଉଁ ଆଗ୍ରହ ରହିଛି, ଯେଉଁ ନାଚ ପ୍ରତି ଯେଉଁ ଉତ୍ସାହ ରହିଛି, ତାଙ୍କର ଆଗ୍ରହ ରହିଛି, କାଳେ ତାହା ପ୍ରଫୁଲ୍ଲିତ ହେବ ଏବଂ ସେ ଗୋଟେ କଳାକାର ହେବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି ତାହା ପାଇଁ ସେ ଭିକ୍ଷା ମାଗୁଛନ୍ତି। ଏବଂ ଆଗାମୀ ଦିନରେ ଗୋଟେ କଳାକାର ହେବା ପାଇଁ ଯେଉଁ ଆଶା ରଖିଥିଲେ ପିଲାଟି ବେଳୁ, ତାହା ସଫଳ କରିବା ପାଇଁ ସେ ରାଜଧାନୀରେ ବୁଲୁଛନ୍ତି, କଟକରେ ବୁଲୁଛନ୍ତି ଏବଂ ଦୁଇ ଦୁଇ ଜଣ ସିନେ ଷ୍ଟାରଙ୍କ ସେ ଫ୍ୟାନ୍ ମଧ୍ୟ ଅଛନ୍ତି। ଅନୁଭବ ମହାନ୍ତିଙ୍କ ଅଛନ୍ତି, ହିନ୍ଦୀ ଜଗତର ଯଦି କହିବା ବଲିଉଡ଼ ଜଗତର ସେ ଅଛନ୍ତି, ମିଥୁନ ଚକ୍ରବର୍ତ୍ତୀଙ୍କ ଫ୍ୟାନ୍ ମଧ୍ୟ ଅଛନ୍ତି ଏବଂ ଆଗକୁ ଲକ୍ଷ୍ୟ ରଖିଛନ୍ତି ମିଥୁନକୁ ଦୁଇ ଦୁଇ ଥର ଭେଟିଥିବା ବେଳେ ଆଉ ଆଗାମୀ ଦିନରେ ଥରେ ଭେଟିବେ ଏବଂ ମନର କଥାକୁ ପୁଣି ଥରେ କହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।